ମା, ଏଇ ଡ୍ରଇଂରେ ଯୋଉ ପୁଅ ପିଲାଟା ଅଛି, ସେ ନିଶ୍ଚୟ ପ୍ରିୟାଂଶୁ ହେଇଥିବ।
ବାବା, ତମେ ତମ ପାଟିରେ ତାଙ୍କ ନାଁ ବି ଧରନି।
କ'ଣ ହେଇଛି? ତମ ଦିହିଙ୍କର ଝଗଡ଼ା ହେଇଛି?
ମୁଁ ତାଙ୍କୁ ବାର ବାର କହିଲି ସେଠିକି ଡିନର ପାଇଁ ଯାଅନି, ହେଲେ ସେ ସେଇଠିକି ହିଁ ଯାଇଛନ୍ତି। ଆହୁରି ପୁଣି ନିଜ ଫୋନଟାକୁ ସୁଇଚ୍ ଅଫ୍ କରିକି ରଖିଛନ୍ତି।
ଆରେ, ସିଏ କୋଉଠିକି ଯାଇଛନ୍ତି ଡିନର କରିବା ପାଇଁ?
ତାଙ୍କ ବସ୍ଙ୍କ ଘରକୁ। ତାଙ୍କୁ ତାଙ୍କ ବସ୍ ଘରକୁ ଡିନର ପାଇଁ ଇନଭାଇଟ୍ କରିଛନ୍ତି, ଯେମିତି ଡିନର ଆଉ ଅଫିସର କାମ ଦିଟା ଯାକ ଏକା ସାଙ୍ଗରେ ହେଇଯିବ।
ହଁ, ଏଇଟା ତ ନିହାତି ଭଲ କାମ। ମୋତେ ଲାଗୁଛି ତାଙ୍କ ବସ୍ ଅଫିସ କାମରେ ନିହାତି ଦକ୍ଷ। ତା ନହେଲେ ଏକା ସାଙ୍ଗରେ ସିଏ ବହୁତ ଗୁଡ଼ାଏ କାମ କରିପାରୁଛନ୍ତି।
ଏବେ ତମେ ବି ତାଙ୍କୁ ସପୋର୍ଟ କର, ବୁଝିଲ?
ଆରେ ମା, ତୁ ତ ଜାଣିଛୁ ପ୍ରିୟାଂଶୁ କେତେ ସିନସିୟର ପିଲା। ଆରେ, ତାଙ୍କ ବସ୍ ଯଦି ଜଣେ ଝିଅ ପିଲା, ଏଥିରେ ଅସୁବିଧା କ'ଣ? ତାଙ୍କ ବସ୍ ନିଶ୍ଚୟ ଜଣେ ଜାଣିବା ଶୁଣିବା ଲୋକ ହେଇଥିବେ। ଯଦି ଅଫିସ କାମ ପାଇଁ ଦିହେଁ ଏକାଠି ଡିନର କରୁଛନ୍ତି, ଏଥିରେ ଅସୁବିଧା କ'ଣ କହିଲୁ?
ବାବା, ମୁଁ ମାନୁଛି ପ୍ରିୟାଂଶୁ ବହୁତ ଭଲ ପିଲା, ହେଲେ ସେ ମୋ କଥା ମାନିଲେନି, ସେଇଟା ହିଁ ହେଉଛି ଅସୁବିଧା।
ଏସବୁର ଗୋଟାଏ ହିଁ ସମାଧାନ ଅଛି। ତମେ ଦି ଜଣ ଶୀଘ୍ର ବାହା ହେଇଯାଅ। ଥରେ ପ୍ରିୟାଂଶୁ ତୋ ସ୍ୱାମୀ ହେଇଗଲା ପରେ, ତାପରେ ତୋ କଥା ମାନି ଚଳିବା ଛଡ଼ା ତାଙ୍କ ପାଖରେ ଆଉ କୌଣସି ଉପାୟ ନଥିବ। ଏବେ ଲାଗିଲା ତ ହସଟା ହସ ଭଳିଆ।
ଏଇଠି ଶୁଣୁଛ, ଏ ଡବାଟା ଟିକେ ଖୋଲିଦେଲ, ମୁଁ ଖୋଲି ପାରୁନି।
ହଉ, ଦିଅ। ୟେସ୍ ମ୍ୟାମ୍, ଏଇ ସାଙ୍ଗେ ସାଙ୍ଗେ ଖୋଲି ଦଉଛି। ସତରେ ଖୋଲା ଖୋଲା।
କ'ଣ ହେଇଛି?
ନାଇଁ, ଟିକେ ଟାଇଟ୍ ହେଇଥିଲା ତ ଖୋଲିଦେଲି। ଆରେ ବୁଝିଲା ମା, ବାହାଘର ପରେ ସ୍ତ୍ରୀର ହୁକୁମ ମାନିବା ଛଡ଼ା ସ୍ୱାମୀ ପାଖରେ ଆଉ କୌଣସି ଚାରା ନଥାଏ।
ଆରେ, କ'ଣ କହୁଛ କହିଲ ତମେ? ତମେ ବାପ ଝିଅ ଦି ଜଣ ନା?
ଆରେ ମା, ସେମିତି ତୁ ସବୁବେଳେ ହସୁଥା।